ଦେଖନ୍ତୁ ଆଜ୍ଞା, ଆମର ସମସ୍ତ କାର୍ଯ୍ୟକ୍ରମ ତ ସବୁ ନିଆରା ଢଙ୍ଗରେ ହୁଏ, କାରଣ ଆମର ସବୁବେଳେ କମ୍ ସଦସ୍ୟ ଥାନ୍ତି, 2-4 ଜଣ ଥାଆନ୍ତି, କିନ୍ତୁ ନିଆରା ଢଙ୍ଗରେ ଥାଏ। ଆଉ ଇସ୍ୟୁ ମଧ୍ୟ ଥାଏ ଜାତୀୟ ସ୍ତରର କିମ୍ବା ରାଜ୍ୟ ସ୍ତରର ବଡ଼ ବଡ଼ ଇସ୍ୟୁକୁ ନେଇକି ଆମେ କରୁ। ତ ବର୍ତ୍ତମାନ ବି ସମଗ୍ର ବିଶ୍ୱ ଆଜି ମାନେ ବ୍ୟସ୍ତ ବିବ୍ରତ ହେଇଯାଇଛି, କାରଣ ଆପଣ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। ଇରାନ ଉପରେ ଆମେରିକା ଇସ୍ରାଏଲର ଯେଉଁ ଆକ୍ରମଣ, ଯୁଦ୍ଧ ଚାଲିଛି। ଆଉ ଯୁଦ୍ଧରେ ଯୁଦ୍ଧ ଯେକୌଣସି ଜାଗା, ପୃଥିବୀରେ ଯେକୌଣସି ଜାଗାରେ ହେଲେ ସବୁ ଦେଶ କ'ଣ ଇମ୍ପାକ୍ଟ ପଡ଼େ, ସବୁ ଦେଶରେ ଇମ୍ପାକ୍ଟ ପଡ଼େ। ତାହା ଭାରତରେ ମଧ୍ୟ ବହୁତ ମାତ୍ରାରେ ପଡ଼ିଛି, ଯଦି ବା ଯୁଦ୍ଧ ସହିତ ଭାରତର କିଛି ସମ୍ପର୍କ ନାହିଁ, ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ତା ଦ୍ୱାରା ଭାରତ ଯେହେତୁ ଗୋଟେ ବଡ଼ ଲୋକସଂଖ୍ୟା ବିଶିଷ୍ଟ ଦେଶ, ଜନବହୁଳ ରାଷ୍ଟ୍ର ଗୋଟେ, ଏଠି ବହୁତ ଅସୁବିଧା ହେଉଛି। ତ ଏପରି ଦେଖାଯାଉଛି ଯେ ଲକଡାଉନର ଆଭାସ ଗୋଟେ ମିଳୁଛି, ଲକଡାଉନ ହେଇଯାଇପାରେ, ଯେମିତି ବହୁତ ଇଏରେ ହେଇଗଲାଣି, ଦେଶରେ ହେଇଗଲାଣି, ଆମ ନେବର କଣ୍ଟ୍ରି ମାନଙ୍କର ବହୁତ ହେଇଗଲାଣି। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରୁଛୁ ଯେ ଲକଡାଉନ ଆଉ ସେଭଳିଆ ହେବନି ଯେମିତି କୋଭିଡ଼ ସମୟରେ ହେଇଲା, କାରଣ ତା ରୋଗ ଥିଲା, ନିଶ୍ୱାସ ପ୍ରଶ୍ୱାସ ଚାଲି ଯାଉଥିଲା ବୋଲି ଲକଡାଉନ କରାହେଲା। ସେଥିପାଇଁ ଲକଡାଉନ ପାଇଁ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, ଡରିବା ଦରକାର ନାହିଁ। ହୁଏତ ହେଇପାରେ ଏପରି ଶକ୍ତି ସଂରକ୍ଷଣ ପାଇଁ ଲକଡାଉନ ହେଇପାରେ, ଗୋଟେ ନୀତି ନିୟମ ଆସିପାରେ। ଯେମିତି ଆପଣ ଦେଖନ୍ତୁ, ସରକାର ବାରମ୍ବାର କହୁଛନ୍ତି ଆମ ପାଖରେ ସବୁକିଛି ମହଜୁଦ ଅଛି, କିନ୍ତୁ ଫିର ବି ଅଭାବ ଦେଖାଦେଉଛି। କାହିଁକି ଦେଖାଦେଉଛି? କାରଣ ଯେତିକି ଆମର ଆବଶ୍ୟକତା ହେଉଛି ସେତିକି ଆମ ପାଖରେ ଉପଲବ୍ଧ ନାହିଁ, ଫଳରେ ଅଭାବ ଦେଖାଦେଉଛି, କଳାବଜାରୀ ହେଉଛି। ଆପଣ ଦେଖନ୍ତୁ, LPG ଗ୍ୟାସ୍ ମିଳୁନି, ପେଟ୍ରୋଲ ବି ସଫିସିଏଣ୍ଟ ସବୁ ଜାଗାରେ ମିଳୁନାହିଁ। ଆଉ ଏଥିପାଇଁ ଆୱାରନେସ୍ କରିବା ପାଇଁ ଆମେ କହୁଛୁ ଗୋଟେ ସବଷ୍ଟିଟ୍ୟୁଟ୍ ନିଅ। ଆଉ ଆମର ଦାୟିତ୍ୱ, କେବଳ ସରକାରଙ୍କ ଦାୟିତ୍ୱ ନୁହେଁ ଯେ ସିଏ ତାଙ୍କର କରୁଛନ୍ତି, ତାଙ୍କ ହିସାବରେ ବ୍ୟବସ୍ଥା ମୁତାବକ ସେ ଯାହା କରିବା କଥା କରୁଛନ୍ତି। ଆମର ମଧ୍ୟ ଦାୟିତ୍ୱ ଅଛି, ଆମେ ଚାହିଁଲେ ଆମ ଦେଶକୁ ଉନ୍ନତି କରିପାରିବା। ଯେପରି ଆପଣ ଜାଣିଛନ୍ତି, ବର୍ତ୍ତମାନ ହେଉଛି ଡଲାର ତୁଳନାରେ ଟଙ୍କା ବହୁତ ତଳକୁ ଖସିଯାଇଛି, ପ୍ରଥମ ଥର ବୋଧେ ଏତେ ତଳକୁ ଗଲା। ସେଇଭଳିଆ ଆମେ ଚାହିଁଲେ ତାକୁ ଉଠେଇ ପାରିବା। ଆମେ ଚାହିଁଲେ ଉଠେଇ ପାରିବା। କିପରି ଭାବେ? ଯେମିତି ଶକ୍ତି ସଂରକ୍ଷଣ କେମିତି କରିବା? ମନେକର ଆମେ ସବୁଦିନ ଗାଡ଼ି ଚଲାଉଛୁ, ସପ୍ତାହରେ 3 ଦିନ ଚଲେଇବାନି, ବଞ୍ଚିଲା ନା ନାହିଁ? ସେଭଳିଆ ଆମେ କୋଟି କୋଟି ପରିବାର, ଆମର କୋଟି କୋଟି ଜନତା ଅଛନ୍ତି, ସେମାନେ ଚାହିଁଲେ ବଞ୍ଚେଇ ପାରିବେ, ପେଟ୍ରୋଲ ବଞ୍ଚିବ। ତ ଏକାଠି ବସିକି ଖାଇବା, ଏକାଠି ବସିକି ଖାଇଲେ ଅନେକ ଗ୍ୟାସ୍ ବଞ୍ଚିବ, ବହୁତ ପ୍ରକାର ସେଭ୍ ହେବ। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରୁଛୁ। ଆଉ ମୁଁ ସବୁବେଳେ କହେ, ଆମର ଗୋଟେ ହେଉଛି ଟ୍ୟାଗ୍ ଲାଇନ୍ ଥାଏ, ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ଆଗରୁ ଯେ କୋଭିଡ଼-19 ଯେମିତି ଥିଲା ସେପରି ହେବନି, କିନ୍ତୁ ଆଂଶିକ ହେଇପାରେ। ଆଂଶିକ କ'ଣ? ଏଇ ଶକ୍ତି ସଂରକ୍ଷଣ ପାଇଁ ଏଥିପାଇଁ ହେଇପାରେ, କାରଣ ଅଭାବ ଦେଖାଦେଲାଣି, ବହୁ ମାତ୍ରାରେ ଅଭାବ ଦେଖାଦେଲାଣି। ଏମିତି ଛୋଟ ଛୋଟ ବେପାରୀମାନେ ବେପାର କରିପାରୁନାହାନ୍ତି, ଯଦି ବେପାର କରୁଛନ୍ତି ଅଧିକ ରେଟ୍ରେ ବିକୁଛନ୍ତି। ଆହୁରି କିଛି ପେଇଙ୍ଗ ଗେଷ୍ଟ ପିଲାମାନେ ପଢ଼ୁଥିଲେ, କିଏ ପାର୍ଟ ଟାଇମ୍ ଜବ୍ କରୁଥିଲା, ସେମାନେ ତାଙ୍କ ଘରେ ରହିପାରୁନାହାନ୍ତି। ଯେଉଁଠି ଭଡ଼ା ଦେଇକି ରହୁଥିଲେ, ଛୋଟ ଛୋଟ ଗ୍ୟାସ୍ ନେଇ ଆସୁଥିଲେ ଭରିକିରି, ଏବେ 300 ଟଙ୍କା ମିଳୁ ତ ନାହିଁ, ଯଦି ମିଳୁଛି 300 ଟଙ୍କା ଗୋଟେ ଲିଟରକୁ, ତ ସେମାନେ ରହିପାରୁନାହାନ୍ତି, ଛାଡ଼ିକି ଗଲେଣି। ତ ଏଥିପାଇଁ ମୁଁ ଭାବୁଛି ହେଇପାରେ ଶକ୍ତି ସଂରକ୍ଷଣ ପାଇଁ, ନୁହଁ ଯେ ଫୁଲ୍ ଲକଡାଉନ୍ ହେବ, ଶକ୍ତି ସଂରକ୍ଷଣ ପାଇଁ ଏଇ ଗାଡ଼ି ଆଉ ମାନେ ପେଟ୍ରୋଲ ଆଉ ଗ୍ୟାସ୍ ପାଇଁ ହେଇପାରେ। ମୁଁ ତ ସେଇ କଥା କହିଲି, ସରକାର ଆମର କହୁଛନ୍ତି ସଫିସିଏଣ୍ଟ ଅଛି। ଯଦି ସଫିସିଏଣ୍ଟ ଯେତେବେଳେ ଥିବ, କୌଣସି ପ୍ରକାର ଅଭାବ ରହିବନି, ବ୍ଲାକ୍ରେ ମିଳିବ ନାହିଁ। ଯଦି ସଫିସିଏଣ୍ଟ ଥାଇକି ବ୍ଲାକ୍ରେ ମିଳୁଛି, ତେବେ ସରକାର ବିଫଳ, କାରଣ ସେ ହେଉଛି ସେଇଟା ଫଲୋଅପ୍ କରୁନାହାନ୍ତି। ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପ୍ରତି ଆମ ପାଖ ପଡ଼ିଶାରେ ସମସ୍ତେ ବ୍ଲାକ୍ରେ କିଣୁଛନ୍ତି। କାହିଁକି କିଣୁଛନ୍ତି? ସଫିସିଏଣ୍ଟ ଥିଲେ କେବେ କିଣିବେ କି? କିଣିବେନି। ସଫିସିଏଣ୍ଟ ନାହିଁ, ଯେତିକି ଅଛି ସମୁଦ୍ରକୁ ଶଙ୍ଖେ ନାହିଁ। କାହିଁକି ଅଛି? ନହେଲେ ଚଳୁଛନ୍ତି କେମିତି? ମ୍ୟାନେଜ କରି ଚଳୁଛନ୍ତି। ଯେତେବେଳେ ଆପଣଙ୍କ ପୁଅକୁ ସାପ ମାରିଥିବ, ଆପଣ ପାଳ ଦୌଡ଼ ଦେଖିଲେ ବି ଡରିବେ ଆଜ୍ଞା। ଆଗରୁ ଦେଖିଛନ୍ତି ନା, ସେଥିପାଇଁ ହେଉଛି ମହାବାତ୍ୟାରେ ଦେଖିଛନ୍ତି, ସେ ଭାବୁଛନ୍ତି କାହିଁକି ଭୟ ହେଉଛନ୍ତି। ମନେକର 2ଟା ଟାଙ୍କି ନେଇଛନ୍ତି, 2ଟା ଫୁଲ୍ କରି ରଖିଦେବାକୁ ଚାହୁଁଛନ୍ତି, କାଲି ଆଗକୁ କ'ଣ ହବ। ଯୁଦ୍ଧ ସମୟରେ ଶୁଣିଛନ୍ତି କାହାଣୀ ସବୁ, ଏଇଆ ହୁଏ ସେଇଆ ହୁଏ। ଏମିତିକି ଇଣ୍ଟରନେଟ୍ ବି ଚାଲି ଯାଇପାରେ, ଅସମ୍ଭବ କିଛି ନୁହଁ। ଯଦି ସେମାନେ ଚାହିଁବେ ଅପ୍ଟିକାଲ ଫାଇବର୍ସ କାଟିଦେବେ, ତ ଇଣ୍ଟରନେଟ୍ ବି ଯାଇପାରେ, ଅସମ୍ଭବ କିଛି ନୁହଁ। ସେଥିପାଇଁ ସେ ଭୟ କରୁଛନ୍ତି। ମଣିଷ ଯେହେତୁ ଆଜ୍ଞା, ସେ ନିଜ ସୁରକ୍ଷା ପ୍ରଥମେ ଦେଖେ, ତାପରେ ସମାଜର ସୁରକ୍ଷା କଥା ଚିନ୍ତା କରେ। ସେ ଦେଖି ମୋ ପିଲାଟା ଠିକ୍ ସେ ରହୁ, ମୋ ଝିଅଟେ ରହୁ, ମୋ ପୁଅଟେ ରହୁ, ଠିକ୍ ଠାକ୍ ଖାଇବାକୁ ପାଆନ୍ତୁ, ସେଥିପାଇଁ ସେ କରିଦେଉଛି। ଏଇଟା ହେଉଛି ହ୍ୟୁମାନ୍ ବିଙ୍ଗ, ସେ କରିବ।